ବାଲେଶ୍ୱର ସଦରରେ ବିଜେପି ହେଭିୱେଟ୍ଙ୍କ ଜୋରଦାର ପ୍ରଚାର। ରୂପସା ଦଲଦଲି ପଡ଼ିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନସଭା। କହିଲେ, ଏସ୍ଏଚ୍ଜି ମହିଳାଙ୍କୁ ଶାଢ଼ୀ ଓ ଟଙ୍କା ବାଣ୍ଟୁଛି ବିଜେଡି। ବାଲେଶ୍ୱରକୁ କେନ୍ଦ୍ରୀୟ ଅନୁଦାନ ନଦେଲେ ହିସାବ। ନୀତିଶଙ୍କ ସହଯୋଗୀ ଲାଲୁଙ୍କ ପୁଅ ଦେଉଛନ୍ତି କଡ଼ା ଟକ୍କର। ବିହାର ବିଧାନସଭା ନିର୍ବାଚନ ଆଗରୁ ଇସ୍ତାହାର ଜାରି କଲା ଆରଜେଡି। କ୍ଷମତାକୁ ଆସିଲେ କେମିତି ଦେବେ 10 ଲକ୍ଷ ଚାକିରି, ହିସାବ ଦେଲେ ତେଜସ୍ୱୀ ଯାଦବ। ସୁବର୍ଣ୍ଣପୁର ଘୋଳପୁରରେ ଫୁଟିଲା ବୋମା। ଦୁର୍ବୃତ୍ତଙ୍କ ବୋମାମାଡ଼ରେ ଜଣଙ୍କ ମୃତ୍ୟୁ ପରେ ଗାଁରେ ଚାପା ଉତ୍ତେଜନା। ପହଞ୍ଚିଲା ପୋଲିସ ସାଇଣ୍ଟିଫିକ୍ ଟିମ୍। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର ଖୁବ୍ ଶୀଘ୍ର ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟ ଟିକା ନେବାର 28 ଦିନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। ମହାରାଷ୍ଟ୍ରରେ ଆରମ୍ଭ ହେଲାଣି ପ୍ରକ୍ରିୟା। ଏବଂ ମହାମାୟାଙ୍କ ମହାଅଷ୍ଟମୀ, ପୀଠରେ ନବମୀ, ମଣ୍ଡପରେ ଚାଲିଛି ଅଷ୍ଟମୀ ନୀତି। କୋଭିଡ କଟକଣା ଯୋଗୁଁ ଖାଁ ଖାଁ ପୂଜା ମଣ୍ଡପ। ସେପଟେ ବିନା ବଳିରେ ସରିଲା କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ସହର ଭିତରେ 144 ଧାରା।